ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ଟିକ୍ସକୁ। ଆଜି ଆଉ ଗୋଟେ ଆପଣଙ୍କ ପାଇଁ ନୂଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ରେ ଆସିକି ପହଞ୍ଚି ଯାଇଛୁ। ଜବରଦସ୍ତ ଗାଡ଼ି ସବୁ ଅଛି, ବଢ଼ିଆ ପ୍ରାଇସିଂ କେମିତିଆ ରହିଛି, ରିଫାଇନାନ୍ସ କରି କେମିତି ଗୋଟେ ଭଲ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇକି ଯାଇପାରିବେ, ସେ ବିଷୟରେ ଜାଣିବା। ବର୍ତ୍ତମାନ ଅଛି ଆମେ ଡିପି ମୋଟର୍ସ। ଡିପି ମୋଟର୍ସ ସାର୍ ଅଛନ୍ତି, ତାଙ୍କଠୁ ବୁଝିଦେବା ସବୁ ଜିନିଷ। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା ଫାଷ୍ଟ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ମୋ ନାଁଟା ହେଉଛି ଦିଲୀପ।
ଆଉ ଡିପି ମୋଟର୍ସ କହିବା ସାର୍, କ'ଣ କେମିତି ଥିଲା ଆଗରୁ ନା ଏଠି ଫାଷ୍ଟ ଟାଇମ୍ ହେଲା, କ'ଣ କେମିତି ହେଲା?
ନାଇଁ, 2008ରୁ ଆମର ବେପାର। ଆମେ ମଞ୍ଚେଶ୍ୱର ଭିତରେ କରୁଥିଲୁ ଆଉ ଏଠିକୁ ଆମେ ଆସିଲୁଣି 3 ମାସ ହେବ। ଆଉ ଚାଲିଛି, ଭଗବାନ ଦୟାରୁ ଚାଲିଛି ଆଉ ସବୁ ଠିକ୍ଠାକ୍ ଅଛି, ଭଲ ମନ୍ଦ। ଆମର ରେଫରେନ୍ସ କଷ୍ଟମର କିଛି ଅଛନ୍ତି, ଭଲ ମନ୍ଦ କଥା।
ଡିପି ମୋଟର୍ସ ଲୋକେସନଟା ବର୍ତ୍ତମାନ କେଉଁଠି, ଯେମିତି ଜଣେ ଜାଣିଲେ ଆସିକି ପହଞ୍ଚି ପାରିବେ ଆରାମସେ?
ଆମର ହାଇଟେକ୍ ଛକରେ ଓହ୍ଲେଇକିରି ପୁରୀ ଆଡ଼କୁ 300 ମିଟର ଆସିଲେ ବାଁ ପଟେ ପଡ଼ିବ।
ଆଉ ଯଦି ଆପଣ ଜାଣିପାରୁନାହାନ୍ତି, ଗୁଗୁଲ ଆପଣ ଲୋକେସନ୍ ଜାଣିପାରୁନାହାନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ଡିପି ମୋଟର୍ସର ନମ୍ବର ଦେଇଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତ ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଆପଣ ବି ଚାହୁଁଛନ୍ତି ଆପଣ ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲରେ ଆସୁ, ଆମ ଏବାଉଟ୍ ସେକ୍ସନ୍ ନମ୍ବର ଅଛି, ଆମକୁ ଯାଇ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି, ଆପଣ ଯେମିତି ପସନ୍ଦ କରନ୍ତି ସବୁବେଳେ, ବୋଲେରୋ ଗାଡ଼ି ଅଛି ଗୋଟେ, ବୋଲେରୋ ଗାଡ଼ି। ଆଉ ଏଇଟା କେଉଁ ଇୟର ସାର୍ ଅଛି?
ଏଇଟା 2019ର ଅଛି।
ପୁରା ପାଖାପାଖି ଇୟର ଅଛି। ଆଉ 7 ସିଟର?
7 ସିଟର।
ଆଉ 7 ସିଟର ଗାଡ଼ି ଅଛି, 19 ଗାଡ଼ି, first owner?
First owner, 7 ସିଟର।
କେତେ ତଥାପି ଚାଲିଛି?
ଚାଲିଛି 60,000।
60,000।
60,000।
ଆଉ ଗାଡ଼ି କଣ୍ଡିସନ୍ ବର୍ତ୍ତମାନ କେମିତି ଅଛି?
କଣ୍ଡିସନ ଭଲ ଅଛି, ଟାୟାର ଫାୟାର ସବୁ ଭଲ ଅଛି, କଣ୍ଡିସନ ଭଲ ଅଛି।
ଭଲ ଅଛି।
ୱେଲ୍ କଣ୍ଡିସନ ଅଛି।
ଆଉ କହିବା ଗାଡ଼ି ଇଞ୍ଜିନ୍ କଥା କେମିତି ଅଛି?
ଇଞ୍ଜିନ୍ ଗିୟର ବକ୍ସ ଉପରେ ଆମେ ୱାରେଣ୍ଟି ଦେବୁ, ୱାରେଣ୍ଟି ନେଲେ ୱାରେଣ୍ଟି ଦେବୁ। ଆଉ ଏମିତି ବି ୱାରେଣ୍ଟି ଯଦି ବି ନ ନେବେ, ଆମେ 6 ମାସ ଦେଉଛୁ।
ୱାରେଣ୍ଟି ଆପଣଙ୍କ ତରଫରୁ 6 ମାସ ଦେଉଛନ୍ତି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ?
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଉପରେ ନାଇଁ, ବୋଲେରୋ ଉପରେ ଆମେ ଦେଉଛୁ।
ବୋଲେରୋ।
ବୋଲେରୋ ଉପରେ ଦେଉଛୁ, ଆଉ ବି ସବୁ ଗାଡ଼ିରେ ଦେଉଛୁ। ଆଉ ୱାରେଣ୍ଟି ଯଦି ବର୍ଷେ ପାଇଁ ନେବେ, ବର୍ଷକର ପଇସାଟା ଦେବା ପାଇଁ ପଡ଼ିବ।
ପଇସାଟା ଦେବା। ଆଉ ସାର୍, କହିବା ଗାଡ଼ି ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ବା 7 ଲକ୍ଷ ଅଛି।
19ର?
19ର।
କ'ଣ କହିବା, ZLX କ'ଣ ଅଛି ଏଇଟା?
ଏଇଟା SLE ଅଛି।
SLE।
SLE।
ବେସ୍ ଭେରିଏଣ୍ଟ ବୋଧେ?
ବେସ୍ ଭେରିଏଣ୍ଟ।
ବେସ୍ ଭେରିଏଣ୍ଟ ଗାଡ଼ିଟି ରହୁଛି, 19ର, 7 ଲକ୍ଷ।
7 ଲକ୍ଷ ଅଛି।
7 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। କେତେ ଯଦି ରିଫାଇନାନ୍ସ କରିବା, କେତେ କ'ଣ ହେବ ଡିପି?
ରିଫାଇନାନ୍ସ ଡିପି ଉପରେ ନିର୍ଭର କରିବ, କଷ୍ଟମରର ଇଏ ଉପରେ ନିର୍ଭର କରିବ।
Average ଗୋଟେ?
ଆଭରେଜ ତଥାପି ଲକ୍ଷେ ଟଙ୍କା ଖଣ୍ଡେ ଦେଲେ ହେଇଯିବ।
ଲକ୍ଷେ ଟଙ୍କା?
ହୁଁ।
ଲକ୍ଷେ ଟଙ୍କା ଆପଣ ଟିକେ ଅଧିକ ଦେଲେ ଆପଣଙ୍କ ପାଇଁ ଭଲ, EMIଟା କମିଯିବ, ଇଣ୍ଟରେଷ୍ଟ ରେଟ୍ ବି କମିଯିବ। ଆଉ ଏଇଟା କେତେ ବର୍ଷ ଯାଇ ଫାଇନାନ୍ସ ହେଇପାରିବ?
4 ବର୍ଷ ହେବ।
4 ବର୍ଷ?
4 ବର୍ଷ ହେବ।
ବୋଲେରୋ ଗାଡ଼ି ଯଦି କହିବ, ଟିକେ ଫଣ୍ଡିଂ ବି କମ୍ ହୁଏ।
ନାଇଁ, ଫଣ୍ଡିଂ କମ୍ ହୁଏ ଯେ 7 ସିଟର ଗାଡ଼ି ପ୍ରାଇଭେଟ୍ ନମ୍ବର କରିଦେଲେ ଫଣ୍ଡିଂ ବେଶୀ ହେବ। ଲୋକଙ୍କ ପ୍ରୋଫାଇଲ୍ ଥିଲେ ଭଲ ବେଶୀ ହେବ। ତେଣୁ କରିକିରି ଲୋନ୍ଟା ସବୁବେଳେ ପ୍ରୋଫାଇଲ୍ ଉପରେ ନିର୍ଭର କରୁଛି, ଭଲ ମନ୍ଦ କଥା। କାହାର ଧର ପ୍ରୋଫାଇଲ୍ ନାହିଁ, ଆମେ ତାକୁ ଆଡ଼ଜଷ୍ଟ କରିକିରି ବି କରୁଛୁ।
ଏଇଟା ତଥାପି ସାର୍, ଯଦି 4 ବର୍ଷ ପାଇଁ ଜଣେ ନେଇକି ଯିବ, ଆମର ଭିଉଅର୍ସ ଯଦି ଆସିକି ଏଇଟା ଚୁଜ୍ କରୁଛନ୍ତି, ନେଇକି ଯାଉଛନ୍ତି, ମାସକୁ କେତେ EMI ଆସିବ ଆଭରେଜ?
ଲୋନ୍ ଉପରେ ନିର୍ଭର। ଆପଣଙ୍କର ଧର 5 ଲକ୍ଷ ଲୋନ୍ କଲେ କ'ଣ EMI ଯେତିକି ଆସିବ, କ'ଣ 6 ଲକ୍ଷ କଲେ ସେତିକି ଆସିବ କି?
ତଥାପି ଯଦି ଜଣେ 2 ଲକ୍ଷ ଟଙ୍କା ଦେଇକି ନେଉଛନ୍ତି କି 3 ଲକ୍ଷ ଟଙ୍କା ଦେଇକି, କେତେ?
5 ଲକ୍ଷ ଟଙ୍କା ହେଉଛି ଦେଲେ 4 ବର୍ଷ ପାଇଁ ଆଭରେଜ 12-13 ହଜାର ଟଙ୍କା ଆସିବ।
4 ବର୍ଷ ପାଇଁ। 12-13 ହଜାର। ବର୍ତ୍ତମାନ ଟ୍ୟାକ୍ସି ନମ୍ବର ଅଛି ନା ପର୍ସନାଲ ନମ୍ବର ଅଛି?
ବର୍ତ୍ତମାନ ଟ୍ୟାକ୍ସି ନମ୍ବର ଅଛି।
ଆଉ ଯଦି ଜଣେ ଚାହିଁବ ପର୍ସନାଲ ନମ୍ବର କରିବା ପାଇଁ?
ପର୍ସନାଲ ନମ୍ବର କରିହେବ।
କରିହେବ?
କରିହେବ।
ପର୍ସନାଲ ନମ୍ବର କରିକି ଆପଣ ନେଇକି ଯାଇପାରିବେ। ଡିପି ମୋଟର୍ସ ଗାଡ଼ି ରହୁଛି, SLE Bolero 7 ସିଟର ଅଛି, 7 ଲକ୍ଷ ଟଙ୍କା ପ୍ରାଇସିଂ, 19ର ଗାଡ଼ି।
19ର ଗାଡ଼ି।
ତ ଆସନ୍ତୁ ଦେଖିବା ଡିପି ମୋଟର୍ସ ଆଉ ସବୁ କେନ୍ତା କେନ୍ତା ଗାଡ଼ି ଅଛି। ଏପଟେ ଆପଣ ଦେଖିପାରୁଥିବେ, ଆଉ ଗୋଟେ ଆମର ଡିମାଣ୍ଡିଂ ଗାଡ଼ି ଅଛି, ମାରୁତି ୱାଗନର, ସିଲଭର କଲର୍ରେ ଗାଡ଼ି ଅଛି। ଆଉ କେଉଁ ଇୟର ଗାଡ଼ି ଅଛି ସାର୍?
ଏଇଟା 2016ର।
16ର। କେତେ ତଥାପି ଚାଲିଥିବ?
ଚାଲିଛି 40,000 ଚାଲିଛି।
40,000। First owner?
First owner.
ଗାଡ଼ି କଣ୍ଡିସନ୍ ବର୍ତ୍ତମାନ କେମିତି ଅଛି?
କଣ୍ଡିସନ୍ ଭଲ ଅଛି।
ଆଉ ଯଦି କହିବା ଏସି କି ଇଞ୍ଜିନ୍ କଥା?
ଏସି, ଇଞ୍ଜିନ୍ ୱାରେଣ୍ଟି ଅଛି, ଭଲ ମନ୍ଦ ଅଛି, ସବୁ କିଛି ଭଲ ମନ୍ଦ ଅଛି।
ଏଥିରେ ସାର୍ ୱାରେଣ୍ଟି ମିଳିବ?
ୱାରେଣ୍ଟି ଅଛି।
ଅଛି।
ସବୁ ଗାଡ଼ିରେ ଆପଣ ବର୍ଷେ ୱାରେଣ୍ଟି ନେଇପାରିବେ। ଯେତକ ଗାଡ଼ି ଅଛି, ସବୁ ଗାଡ଼ିରେ ବର୍ଷେ ୱାରେଣ୍ଟି ନେଇପାରିବେ। ବର୍ଷେ ୱାରେଣ୍ଟି ପାଇଁ ଚାର୍ଜ ଲାଗିବ। ଯଦି ୱାରେଣ୍ଟି ନ ନେବେ, ଏମିତି 2 ମାସ 4 ମାସ ପାଇଁ ଆମ ତରଫରୁ ୱାରେଣ୍ଟି ରହିବ। ଇଞ୍ଜିନ୍ ଗିୟର ବକ୍ସ ଉପରେ ଯାହା ହେବ, ଆମେ କରିକିରି ଦେବୁ।
ସେ ୱାରେଣ୍ଟି ଯେଉଁ କହିବ, କେତେ ଟଙ୍କା ପ୍ରାଇସିଂ ଆସୁଛି? ଗାଡ଼ି ଟୁ ଗାଡ଼ି ତ ଭାରି ହେଇଥିବ, ତଥାପି ଷ୍ଟାର୍ଟିଂ କେତେ ଟଙ୍କା ହେଇଯାଉଛି ଯେଉଁ ବର୍ଷେ ପାଇଁ ୱାରେଣ୍ଟି ଦେଉଛନ୍ତି?
ବର୍ଷେ ପାଇଁ ୱାରେଣ୍ଟି ହେଲେ ଗାଡ଼ି ନେଇକିରି ଆପଣଙ୍କର ୱାଗନର ଉପରେ ନେଲେ ହେଉଛି ହବ ତମର 5000 ଖଣ୍ଡେ ପଡ଼ିବ ୱାରେଣ୍ଟି।
ଏଇ ୱାଗନର ଉପରେ ନେବା। 5000?
5000।
5000 ଟଙ୍କା। ସେଇଟା ଗାଡ଼ି ଟୁ ଗାଡ଼ି ଭ୍ୟାରି କରିବ।
ଭ୍ୟାରି କରିବ।
ଆଉ ଏଇଟା ସାର୍ ଆମର ଚାରି ଜଣ ପାଞ୍ଚ ଜଣ ଆରାମସେ ବସିକି ଯାଇପାରିବେ ୱାଗନରରେ?
ୱାଗନରରେ ସେ ପାଞ୍ଚ ଜଣ କ'ଣ, ସାତ ଜଣ କ'ଣ ଯାଉନାହାନ୍ତି?
ହୁଁ, ଯାଉଛନ୍ତି, ସେମିତି ଖୁନ୍ଦା ଖୁନ୍ଦି ହେଇକି ଯାଉଛନ୍ତି।
ଚାରି ଜଣଟା ତାକୁ କମ୍ଫର୍ଟେବୁଲ, ପାଞ୍ଚ ଜଣ କମ୍ଫର୍ଟେବୁଲ। ଆଉ ଏମିତି ଛୋଟ ପିଲା ଫିଲା ନେଇକିରି ଧରିକିରି କ'ଣ ସାତ ଜଣ ଯାଉନି କି?
ଆଉ କହିବ ସାର୍, ଆମର କହିବେ ଗାଡ଼ି ଏବେ କେତେ ମାଇଲେଜ ଆସୁଛି?
ଗାଡ଼ି ମାଇଲେଜ 17 ଆସୁଛି।
ଗାଡ଼ି ମାଇଲେଜ 17 18 ଆସୁଛି। 16ର ଗାଡ଼ି?
16ର।
କ'ଣ ଭିଏକ୍ସ ଅଛି?
ଭିଏକ୍ସଆଇ ଅଛି।
ଭିଏକ୍ସ। ପ୍ରାଇସିଂ ସାର୍ କେତେ ଅଛି?
ପ୍ରାଇସିଂ ଅଛି 3.60।
3,60,000 ଟଙ୍କା ଅଛି, 16ର ଗାଡ଼ି, ଫାଷ୍ଟ ଓନର, ଚାଲିଛି କେତେ କହିଲେ? 44?
44।
ଆଉ ଏଇଟା ରିଫାଇନାନ୍ସ କରିବା ଯଦି ଡିପି କେତେ ଆସିବ?
ରିଫାଇନାନ୍ସ ପ୍ରୋଫାଇଲ୍ ଉପରେ ନିର୍ଭର କରିବ। 50,000 ଦେଲେ ହେବ, ଲକ୍ଷେ ଟଙ୍କା ଦେଲେ ହେବ। ଜଣଙ୍କର ଯଦି ସାଲେରୀ ବାଲା ହେବ, ମୂଳେ ନଦେଲେ ହେବ।
ଜିରୋ ଡିପିରେ ବି ହେବ?
ଜିରୋ ଡିପିରେ ବି ହେବ। ଧର ଗୋଟେ ସାଲେରୀ ପାଉଛନ୍ତି, 30,000 ସାଲେରୀ ପାଉଛି।
ଗଭର୍ଣ୍ଣମେଣ୍ଟ ଚାକିରି କଥା।
ଗଭର୍ଣ୍ଣମେଣ୍ଟ ଚାକିରି, ଜିରୋରେ ହେବ।
ଜିରୋରେ ବି ହେଇଯିବ?
ଜିରୋରେ ବି ହେଇଯିବ।
ଜିରୋରେ ବି ହେଇଯିବ। ତଥାପି ଆଭରେଜ କେତେ, 6-7 ହଜାର ମାସକୁ କଟିବ ବୋଧେ ଏଇଟା ଆଭରେଜ କଷ୍ଟିଂ?
ଆଭରେଜ କଷ୍ଟିଂ ଦେଖନ୍ତୁ, 2 ଲକ୍ଷ ଟଙ୍କା ଲୋନ୍ କଲେ ଯାହା କଟିବ, କ'ଣ 3 ଲକ୍ଷ ଲୋନ୍ କଲେ ସେଇଆ କଟିବ କି ଲକ୍ଷେ ଟଙ୍କା ଲୋନ୍ କଲେ? ତେଣୁ କରିକିରି ଆସିଲେ ବସିଲେ ସେ ବାବଦ, ଲୋନ୍ ବାବଦ କଥା ହେବା, କେତେ ଲୋନ୍ ହେବ, କେତେ କରିବେ, ଭଲ ମନ୍ଦ କରିବେ।
ଆଉ କହିବା ଏଇଟା ଆମର କେତେ ବର୍ଷ ଯାଏ ଫାଇନାନ୍ସ ହେଇପାରିବ?
ଫାଇନାନ୍ସ 3 ବର୍ଷ ଯାଏ ହେବ।
3 ବର୍ଷ?
4 ବର୍ଷ, 4 ବର୍ଷ ହେବ।
4 ବର୍ଷ।
4।
ଆଉ ଡିପି ମୋଟର୍ସ ଆପଣ ଯେଉଁ ଗାଡ଼ିର ଆରସି ଟ୍ରାନ୍ସଫର କରିବାକୁ କେତେ ସମୟ ନେଉଛନ୍ତି?
ଆରସି ଟ୍ରାନ୍ସଫର କରିବା ପାଇଁ ଆମର ଯଦି ଲୋନ୍ରେ ହେଉଛି ତ ବ୍ୟାଙ୍କ ତରଫରୁ ହେଉଛି। ଲୋନ୍ରେ ହେଲେ ବ୍ୟାଙ୍କ ତରଫରୁ ହେଉଛି ସେଇଟା। ଆପଣ ଲୋନ୍ ନେଲେ ଲୋନ୍ ବାଲା ଇଏ ଫିଏ କରି ହେଉଛି। ଏମିତି କ୍ୟାସ୍ ନେଲେ ଆମେ ସାଙ୍ଗେ ସାଙ୍ଗେ ଯେଉଁଦିନ ନେଉ ସେଇଦିନ ଅନଲାଇନ୍ କରିଦେଉଛୁ, ତା ପରଦିନ ପେପର ଲଗେଇ ଦେଉଛୁ। ପେପରଟା ଲାଗି ଯିବା ପାଇଁ ଯାହା 15 ଦିନ ଲାଗିବ, 18 ଦିନ ଲାଗିବ ଆଉ ପୋଷ୍ଟାଲରେ ପହଞ୍ଚିବା ପାଇଁ।
ପୋଷ୍ଟାଲରେ।
ତାପରେ ସେଇଟା ତ ଆମର ଗଭର୍ଣ୍ଣମେଣ୍ଟ ସଂସ୍ଥା ନା, କେତେବେଳେ କେତେବେଳେ ପେପର ପଡ଼ିଗଲେ ଲୋକଙ୍କର ବି ଲେଟ୍ ହେଉଛି। କେଉଁ ଲୋକ ବି 8 ଦିନରେ ପାଇଯାଉଛନ୍ତି, 7 ଦିନରେ ପାଇଯାଉଛନ୍ତି। ତେଣୁକରି ସେ ବାବଦରେ କେହି ବି କହିପାରିବେନି ଗ୍ୟାରେଣ୍ଟି। ଫିର୍ ବି 15 ଦିନରେ ଗ୍ୟାରେଣ୍ଟି।
15 ଦିନ ଭିତରେ ଆପଣଙ୍କର ଟାଇମ୍ ଲାଗିବ ଯେଉଁ ଓନରସିପ୍ଟା ଟ୍ରାନ୍ସଫର ହେବାକୁ।
ଟ୍ରାନ୍ସଫର ହେବାକୁ।
ଇନ୍ସୁରାନ୍ସ ଉପରେ କେମିତି କ'ଣ ରହୁଛି ସବୁ ଗାଡ଼ିରେ?
ଇନ୍ସୁରାନ୍ସ ନଥିଲେ ଇନ୍ସୁରାନ୍ସ କରିକି ଦିଆହେଉଛି।
Third party?
ନାଇଁ, ଫାଷ୍ଟ ପାର୍ଟି କରିକି ଦିଆହେଉଛି। ଥାର୍ଡ଼ ପାର୍ଟି ଓଡି ନମ୍ବରରେ ଥାର୍ଡ଼ ପାର୍ଟି କଲେ ଯିଏ ନେବେ ତାଙ୍କର ବି ଲସ୍, ଆମେ ବି କରିବାଟା ବି ଆମ ପାଇଁ ବୋକାମି ହେବ।
ଫାଷ୍ଟ ପାର୍ଟି ସେ ଇନ୍ସୁରାନ୍ସ ଯଦି ଗାଡ଼ିରେ ସରିଯାଇଥିବ କରିକି ଦେବେ। ଆଧାର ଇନ୍ସୁରାନ୍ସ ଅଛି ବର୍ତ୍ତମାନ?
ବର୍ତ୍ତମାନ ଇନ୍ସୁରାନ୍ସ ଅଛି।
ଅଛି। ଏଠି ଦେଖିଥିଲେ ୱାଗନର ଥିଲା ସିଲଭର କଲରରେ, 16ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ଆପଣ ଆସନ୍ତୁ, ନିଜେ ଚେକ୍ କରନ୍ତୁ। ମୁଁ ବାରମ୍ବାର କହିଛି, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁ, ନିଜେ ଆସନ୍ତୁ, ଚେକ୍ କରନ୍ତୁ, ପେପର ଦେଖନ୍ତୁ, ସବୁ ଜିନିଷ କ୍ଲିୟର ହେଲା ପରେ ହିଁ ଗାଡ଼ି ନିଅନ୍ତୁ। ଯଦି ଜଣେ ଚାହିଁବ ମେକାନିକ୍ ଆଣି ଦେଖେଇ ପାରିବ?
ମେକାନିକ୍ ଦେଖେଇ ପାରିବେ, କମ୍ପାନୀରେ ଦେଖେଇ ପାରିବେ, ସବୁ କିଛି ଦେଖେଇ ପାରିବେ। ଜଣେ 5 ଲକ୍ଷ ଟଙ୍କା ଜିନିଷଟା ନେବ, 3 ଲକ୍ଷ ଟଙ୍କା ଜିନିଷଟା ନେବ, ମେକାନିକ୍ କିଏ 200 ଟଙ୍କା ନେବ, ଦେଖେଇଲେ ଅସୁବିଧା କ'ଣ ଅଛି?
ତ ୱାଗନର ଏପଟ ସାଇଡ଼ରେ ଅଛି ହୋଣ୍ଡା ଆମେଜ୍, ସିଲଭର କଲର ଗାଡ଼ି ଅଛି। ଆଉ ପେଟ୍ରୋଲ ଅଛି ନା ଡିଜେଲ ଅଛି?
ଏଇଟା ଡିଜେଲ ଅଛି।
କେଉଁ ଇୟର ଗାଡ଼ି ଅଛି?
ଏଇଟା ଅଛି 14ର।
14ର ଗାଡ଼ି। ତଥାପି କେତେ ଚାଲିଥିବ ଡିଜେଲ ଗାଡ଼ି?
60,000 ଚାଲିଛି।
60,000। ଏବେ ମାଇଲେଜ କେତେ ଆସୁଛି?
ମାଇଲେଜ 22-23 ରହିବ।
22-23।
22।
ଆମେଜ୍ ଗାଡ଼ି ଆପଣ ଜାଣିଥିବେ, ଭଲ ମାଇଲେଜ ଆସିବ ଭାରି। First owner?
First owner ଅଛି।
ଆଉ ଗାଡ଼ିରେ କ'ଣ କ'ଣ ମିଳିଯିବ ଭିତରେ?
ଭିତରେ ସବୁ
ଆମର କହିବା ପାୱାର ୱିଣ୍ଡୋ କି ଆମର ମ୍ୟୁଜିକ୍ ସିଷ୍ଟମ?
ପଏଣ୍ଟ ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି। ଆମେଜ ଗାଡ଼ିରେ ତ ପ୍ରାୟ ଫୁଲି ଫିଟେଡ୍ ଥାଏ ନା।
ଆଗରୁ ଥାଏ କମ୍ପାନୀ।
କମ୍ପାନୀ ଫିଟେଡ୍, ଆମେଜର କମ୍ପାନୀ ଫିଟେଡ୍।
ଆଉ କହିବା ଆମର ପ୍ରାଇସିଂ କେତେ ଅଛି ସାର୍?
4.20 ଅଛି।
14ର ଗାଡ଼ି?
14ର।
4,20,000। କ'ଣ ମିଡିଲ୍ ଭେରିଏଣ୍ଟ ଅଛି?
ନାଇଁ, ଇଏ ସେତେବେଳକାର ଇଏ ମିଡିଲ୍ ଥିଲା, ସେତେବେଳେ ମିଡିଲ୍ ଥିଲା, 14ର ମିଡିଲ୍ ଥିଲା।
ମିଡିଲ୍, 4,20,000।
4 ଲକ୍ଷ 20।
4,20,000 ଟଙ୍କା। ତାପରେ ନେଗୋସିଏସନ୍ ଅଛି ସାର୍?
ନେଗୋସିଏସନ୍ ଅଛି, ସବୁ ଗାଡ଼ିରେ ନେଗୋସିଏସନ୍ ଅଛି। ଆସିଲେ ବସିଲେ କଥା ହେଲେ।
4,20,000 କହୁଛନ୍ତି, ଯଦି ଆମେ ଗୋଟେ ଲୋକ ଆସିକି କହିବ ସାର୍ 3,80,000 ସାଙ୍ଗେ ସାଙ୍ଗେ କ୍ୟାସ୍ ଦେବି, ଆପଣ ଦେବେ ଗାଡ଼ିଟିକୁ?
3,80,000 ହେଲେ ହବନି।
ହବନି?
ହବନି।
ତା ଯେମିତି କହିଲେ ହବନି, କିନ୍ତୁ ତା ଯଦି କହିବେ ଆପଣ ନେଗୋସିଏସନ୍ ଆଭେଲେବଲ୍ ରହୁଛି, ଆରାମସେ ଆପଣ ନେଗୋସିଏଟ୍ କରି ଗାଡ଼ିଟିକୁ ନେଇକି ଯାଇପାରିବେ। ଏଇଟା ରିଫାଇନାନ୍ସ କରିବା ସାର୍ କେତେ ଆସିବ? ତଥାପି ମିନିମମ୍ ଡିପି କେତେ ଦେବାକୁ ପଡ଼ିବ?
ସବୁ ଗାଡ଼ିରେ ପ୍ରାୟ ଆଭରେଜ ତ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ରହୁଛି।
5 ଲକ୍ଷ ତଳକୁ ଯେଉଁ ଗାଡ଼ି ଗୁଡ଼ା।
5 ଲକ୍ଷ ତଳକୁ ରହୁଛି। ନାଇଁ, ସପୋଜ ଉଦାହରଣ ଆମେ ଧର ଇଏ ଗୋଟେ 2 ଲକ୍ଷ ଟଙ୍କାର ଗାଡ଼ିଟା ନେବା, ଆଉ ସେଇଟା କ'ଣ ଆଉ ଲକ୍ଷେ ଟଙ୍କା ଡିପି ହେବ କି? ସେଇଟା 50,000 ହେବ। ସେମିତି ଆଉ ଜଣେ ଧର 10 ଲକ୍ଷ ଟଙ୍କା ଗାଡ଼ିଟା ନେବ, ସେଇଟା 2 ଲକ୍ଷ ଟଙ୍କା ଡିପି ଦେବା ପାଇଁ ପଡ଼ିବ। ତେଣୁକରି ଡିପି, ଲୋନ୍ ଫୋନ୍ ଏଗୁଡ଼ାକ ବସିଲେ ଡିସ୍କସ୍ କଲେ ଲୋକ ଅନୁସାରେ ଡିପି ଅଛି, ଲୋକ ଅନୁସାରେ ଲୋନ୍ ଅଛି।
ପ୍ରୋଫାଇଲ୍ ଦେଖି।
ପ୍ରୋଫାଇଲ୍ ଦେଖିକିରି ଆଉ ଇଏ ଦେଖିକିରି ସବୁ।
ଆଉ 14ର ଗାଡ଼ି ସାର୍ ଆମର କେତେ ବର୍ଷ ମ୍ୟାକ୍ସିମମ୍ ରିଫାଇନାନ୍ସ ହେଇପାରିବ?
14ର ଗାଡ଼ି 3 ବର୍ଷ 4 ବର୍ଷ ହେବ।
3 ବର୍ଷ 4 ବର୍ଷ। ତାହେଲେ ମାସକୁ କେତେ, 5-6 ହଜାର ଟଙ୍କାରେ ଜଣେ ନେଇପାରିବ ମାସକୁ ଦେଇକି?
ଯଦି ପ୍ରୋଫାଇଲ୍ ଭଲ ଥିବ, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ଯଦି ଦେବ, ମାସକୁ 5-6 ହଜାର କି 7,000 ଟଙ୍କା ମାସକୁ ତାର ଯଦି କଟି ଅଛି, ନେଇପାରିବ ଗାଡ଼ି?
5-6 ହଜାର, 7-8 ହଜାର କଟିବ ତ ଅଲରେଡ଼ି।
କି 7-8 ହଜାର? 7-8 ହଜାର ଟଙ୍କା କଟିବ ହୋଣ୍ଡା।
ଆପଣଙ୍କର 3 ଲକ୍ଷ ଟଙ୍କା ଲୋନ୍ ହେଲେ, 3 ଲକ୍ଷ ଟଙ୍କା ଲୋନ୍ ହେଲେ 7,000 8,000 ଆସିବ, 7,000 8,000 ଆସିବ।
ଆଉ ଲକ୍ଷେ କୋଡ଼ିଏ, ଲକ୍ଷେ କୋଡ଼ିଏ। ହୋଣ୍ଡା ଆମେ ଯଦି ଜଣେ ଟ୍ୟାକ୍ସି ନମ୍ବର କରିବାକୁ ଚାହୁଁଛି?
ଆମେ କରିକିରି ଦେବୁ।
କରିବି, ଏକ୍ସଟ୍ରା ଚାର୍ଜେସ୍ କିଛି ଲାଗିବ?
ସେଇଟା ବସିଲେ କଥା ହେବା, ଏକ୍ସଟ୍ରା ଲାଗିବ କି ଭଲ ମନ୍ଦ ହେବ କି ତା ଭିତରେ କରିବା, ସେଇଟା ଆମର ଅନ୍ ଟେବୁଲ୍ ଉପରେ ବସିଲେ ସେଇଟା ହୁଏ ସବୁ କିଛିଟା।
ଆଉ ସାର୍ ବଢ଼ିଆ ସବୁ ଜିନିଷ ଏକ୍ସପ୍ଲେନ୍ କରୁଛନ୍ତି। ସାର୍, ଆପଣ ଯେଉଁ ପ୍ରାଇସିଂଟା ରହେ, ଲୋକଠୁ ଲୋକ ଭ୍ୟାରି କରେ, କଷ୍ଟମରକୁ ଦେଖିକି ପ୍ରାଇସିଂ କରନ୍ତି ନା ସମସ୍ତଙ୍କ ପାଇଁ ସେମ୍ ରହେ?
ନାଇଁ ନାଇଁ, କଷ୍ଟମରର ପ୍ରୋଫାଇଲ୍ ବ୍ୟାଙ୍କ ଦେଖିକିରି ହିଁ ସବୁ କରିବ। ଜଣଙ୍କର GST ଥବ, ତାକୁ ଜିରୋରେ ଦେଇହେବ। ସବୁ କିଛି ବ୍ୟାଙ୍କିଙ୍ଗ ଦେଖିକିରି ଆମେ କରିବୁ।
ତ ଏଠି ଆମର ଆମେଜ ଥିଲା, ତା ପାଖରେ ଅଛି ଆଉ ଗୋଟେ ବୋଲେରୋ 7 ସିଟର। ଏଇଟା ସାର୍ କ'ଣ ଅଛି, SL ନା କ'ଣ ଅଛି ଏଇଟା?
ଏଇଟା SLX ଅଛି।
SLX, ତା ଉପର କୋଉ ଇୟର ଗାଡ଼ି ଅଛି ସାର୍?
SLX ଉପର ମଡ଼େଲଟା। ଏଇଟା 14ର ଅଛି।
14ର ଗାଡ଼ି। 14 ଗାଡ଼ି କେତେ ଚାଲିଥିବ? ପୁଣି ଟ୍ୟାକ୍ସି ନମ୍ବର ବି ଅଛି।
14ର ଗାଡ଼ି ଚାଲିଛି, 80,000 ଚାଲିଛି।
80,000। ଆଉ ଟ୍ୟାକ୍ସି ନମ୍ବର ଯଦି କହିବା, ପରମିଟ୍, ଫିଟନେସ୍ କଥା ସବୁ ଅଛି?
ସବୁ ଅଛି, ନହେଲେ କରିକି ଦିଆହେବ।
ଆଉ ଗାଡ଼ି first owner?
First owner.
Pricing sir କେତେ ଅଛି?
ପ୍ରାଇସିଂ 5 ଲକ୍ଷ ଅଛି।
5 ଲକ୍ଷ ଟଙ୍କା। 14ର ଗାଡ଼ି, 7 ସିଟର, SLX, 5 ଲକ୍ଷ ଟଙ୍କା ଅଛି। ଆ ଦେହରେ ଡିପି କେତେ ଆସିବ?
ଡିପି ସେଇ ଆସିବ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ହେଲେ ହେଇଯିବ।
ତଥାପି ଇଏ ବି ଆପଣ ସେଇ 7-8 ହଜାର ଟଙ୍କା ମାସକୁ। ଇଏ ତଥାପି କେତେ ବର୍ଷ ହେବ? 3-4 ବର୍ଷ ହେବ?
ନାଇଁ, ଲୋନ୍ ହେବ 3 ବର୍ଷ ହେବ ଲୋନ୍।
3 ବର୍ଷ।
3 ବର୍ଷ।
ଯେହେତୁ ବୋଲେରୋ ଟ୍ୟାକ୍ସି ନମ୍ବର ବି ଅଛି।
ହଁ, 3 ବର୍ଷ।
3 ବର୍ଷ ଯାକେ ହେଇପାରିବ।
3 ବର୍ଷ।
3 ବର୍ଷ ଯାକେ ହେଲେ ଆପଣ ତଥାପି
ଏଭ୍ରିଥିଙ୍ଗ 14 ଉପରକୁ ଗାଡ଼ି ଯାହା ରହିଲା, 14 15 ଗାଡ଼ି ଯାହା ରହିଲା, ସବୁ ପ୍ରାୟ ଆଭରେଜ 3 ବର୍ଷ 4 ବର୍ଷ ଲୋନ୍ ହେବ।
ହେଇପାରିବ। ତଥାପି ମାସକୁ ସେଇ 8-9 ହଜାର ଟଙ୍କା ଖଣ୍ଡେ କଟିବ।
8-9 ହଜାର ଖଣ୍ଡେ କଟିବ।
ଆପଣ ମିନିମମ୍ ଯୋଉଟା କହିବା, ଆଭରେଜ କଷ୍ଟିଂ।
Average।
ଆଉ ଆପଣ ଆସିକି କହିବେନି ଆପଣ କହିଥିଲେ 8-9 ହଜାର ମାନେ ସେତିକି, ସେଇଟା ହବନି। ଆପଣ ପ୍ରୋଫାଇଲ୍ କି ଦେଖିକି ବି ଡିପେଣ୍ଡ କରିବେ।
8-9 ହଜାର।
ଏଠି ଆଉ ଗୋଟେ ଆମର ବୋଲେରୋ ସାମ୍ନାରେ ଅଛି, ଟୟୋଟା ଇଟିଓସ୍, ହ୍ୱାଇଟ୍ କଲର୍ ଅଛି। କ'ଣ ଅଛି ଏଇଟା, GD ନା VT କ'ଣ ଅଛି?
ମିଡିଲଟା।
ମିଡିଲ୍ ଭ୍ୟାରିଏଣ୍ଟ। କୋଉ ଇୟର ଅଛି?
ଏଇଟା ଅଛି 15ର।
15। ଗାଡ଼ି କେତେ ଚାଲିଥିବ?
ଗାଡ଼ି ଚାଲିଛି 60,000।
ଏବେ ଡିଜେଲ କେତେ ମାଇଲେଜ ଆସୁଛି?
ଟୟୋଟା ଗାଡ଼ି ତ ଯାହା ବି ହେଲେ 12 13 ଆସିବ, ଇଏ ସରି, 22 23 ଆସିବ।
ଡିଜେଲ ଗାଡ଼ି ଆପଣ ଭଲ ମାଇଲେଜ ଆପଣଙ୍କୁ ଆସିବ ଭାରି। ଆଉ ଗାଡ଼ି କହିବେ, ଏସି କଥା, ଇଞ୍ଜିନ୍ କଥା କେମିତି ଅଛି ଏଇନା ବର୍ତ୍ତମାନ?
ଇଞ୍ଜିନ୍, ଏସି ଟପ୍ କଣ୍ଡିସନ୍ ଅଛି। ତାପରେ ଆଉ ଗୋଟେ କଥା ହେଉଛି, ଆମର ଏଠି ଯାହା 30 ଖଣ୍ଡ 35 ଖଣ୍ଡ ଗାଡ଼ି ଅଛି, ଫାଷ୍ଟ ଆମେ ପଇସା ଲଗେଇକିରି କିଣୁଛୁ। ଫାଷ୍ଟ ଯେତେବେଳେ ଆମେ ପଇସା ଲଗେଇକିରି କିଣୁଛୁ, ଆମେ ମାସକୁ 5ଟା କିଣୁଛୁ କି 5ଟା ବିକୁଛୁ କି 10ଟା ବିକୁଛୁ କି 10ଟା କିଣୁଛୁ। ତେଣୁକରି ଇଞ୍ଜିନ୍ ଗିୟର ବକ୍ସ ଉପରେ ଠିକ୍ ନହେଲେ ଆମେ ଗାଡ଼ି ଆଣିବୁ ନାହିଁ।
ଗାଡ଼ି ସିଏ ବି କହୁଛନ୍ତି ଚେକ୍ ଚାକ୍ କରିକି ପୁରା ଆଣୁଛନ୍ତି। ଆର ପ୍ରାଇସିଂ କେତେ ଅଛି?
ପଇସା ତ ଆମେ ଆଗ ଲଗେଉଛୁ ନା, କିଏ କଷ୍ଟମର ନେବ, କିଏ ନ ନେବ, କିଏ କ୍ୟାସ୍ ନେବ, କିଏ ଆମେ ତ କ୍ୟାସ୍ ଦେଇକିରି ଆଣୁଛୁ ନା।
ଆମ ଗାଡ଼ି ତ ଆଣିକି କିଣିକି ରଖୁଛନ୍ତି।
କ୍ୟାସ୍ରେ ଆମେ କେମିତି ଖରାପ ଗାଡ଼ିଟା କିଣିକିରି ଆଣି ରଖିବୁ? ଯେହେତୁ ଆମେ ତ ଗାଡ଼ି କିଣୁଛୁ ନା, 4.5 ଲକ୍ଷ ହଉ କି 3 ଲକ୍ଷ ହଉ କି 5 ଲକ୍ଷ ହଉ, ଆମେ ଆଗ କ୍ୟାସ୍ ଖଟଉଛୁ, ମାନେ ଖରାପ ଜିନିଷଟା କେମିତି ରଖିବୁ?
ଆଉ ସାର୍ କହିବା, ଏଇଟା ଆର ପ୍ରାଇସିଂ କେତେ ଅଛି, 14ର ଡିଜେ ଯେଉଁ ଆମର 4.5।
4.5, 4.5 ଅଛି। 4.5।
4.5 ଲକ୍ଷ ଟଙ୍କା ଅଛି। ଚାଲିଛି କେତେ କହିଲେ, 80,000?
ଚାଲିଛି 60,000 ନା।
60,000 ଚାଲିଛି ଗାଡ଼ିଟି। ଆଉ ଗାଡ଼ି ଆମର ରହିଛି GD model, middle variant ଗାଡ଼ି ରହିଛି, 4,50,000 ଟଙ୍କା।
4 ଲକ୍ଷ 50।
ଏତେ ସାର୍ ଡିପି କେତେ ଆସିବ?
ଡିପି ତ ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ।
ହୁଁ।
ଆଉ ଏଇଟା ତଥାପି କହିବା ଆମର ହେଇପାରିବ, 3 ବର୍ଷ ଯାଏ ଫାଇନାନ୍ସ ହେଇଯିବ?
3 ବର୍ଷ ହବ।
3 ବର୍ଷ।
15 ଗାଡ଼ି ମାନେ 4 ବର୍ଷ ବି ହବ।
4 ବର୍ଷ ବି ହେଇପାରେ ଆପଣ ପ୍ରୋଫାଇଲ୍ ଦେଖିକି। ଆଉ ମାସକୁ ସେଇ ଆପଣ ସେଇ 7-8 ହଜାର ସହିତ କଟିବ। ଆପଣ ଡିପିକି ଦେଖିକି ଡିପେଣ୍ଡ କରେ ସେଇଟା, ପ୍ରୋଫାଇଲ୍କୁ ବି ଦେଖି ଡିପେଣ୍ଡ କରେ। ତେବେ ଟୟୋଟା ଇଟିଓସ୍ ପଛରେ ଆଉ ଗୋଟେ ଗାଡ଼ି ଅଛି ଆମର, ଯେମିତି ଆପଣ ଖୋଜନ୍ତି ସ୍କର୍ପିଓ। ଏଇଟା କ'ଣ 9 ସିଟର ଅଛି ନା 7 ସିଟର?
ଏଇଟା 9 ସିଟର ଅଛି।
9 ସିଟର।
9 ସିଟର, 14ର ଗାଡ଼ି ଅଛି। ଆମେ 5 ଲକ୍ଷ ରଖିଛୁ।
14ର ଗାଡ଼ି 5 ଲକ୍ଷ। କେତେ ଚାଲିଥିବ?
ଗାଡ଼ି ଚାଲିଛି 70,000 ନା କେତେ ଚାଲିଛି।
70,000। 5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି।
ଟାୟାର ଫାୟାର ସବୁ ଭଲ ଅଛି, ଗାଡ଼ି ଇଏ ଅଛି, ୱେଲ୍ କଣ୍ଡିସନ୍ ଅଛି।
ଆଉ ଆମର ଏବେ ମାଇଲେଜ କେତେ ଆସୁଛି?
ମାଇଲେଜ ସ୍କର୍ପିଓ ଯାହା ଆସିବ ଏଇ 12 13, 12 13 ଆସିବ।
ଆଉ ଗାଡ଼ି କଣ୍ଡିସନ କଥା କହିବେ?
କଣ୍ଡିସନ୍ ୱେଲ୍ କଣ୍ଡିସନ୍ ଅଛି। ଟ୍ୟାକ୍ସି ନମ୍ବର ଅଛି, ଟ୍ୟାକ୍ସି ନମ୍ବର ଅଛି।
ପରମିଟ୍, ଫିଟନେସ୍ କଥା?
ସବୁ କରିକିରି ଦିଆହେବ, ନଥିଲେ ସବୁ ପେପର ପତ୍ର ଅପଡେଟ୍ କରିକିରି ଦିଆହେବ।
ପେପର କ୍ଲିୟର ହବ, ତାପରେ ଗାଡ଼ି ଯିବ।
କ୍ଲିୟର ହେବ, ତାପରେ ଗାଡ଼ି ଯିବ।
ଆଉ କହିବା ଆମର ଗାଡ଼ି ସାର୍ କୋଉ ଭର୍ସନ ଅଛି ଏଇଟା?
ଏଇଟା ଅଛି।
ଏମକ ଅଛି, 14ର, 9 ସିଟର।
9 ସିଟର।
ଆଉ ଗାଡ଼ି ଆପଣଙ୍କର ରହୁଛି 5 ଲକ୍ଷ ଟଙ୍କା।
ହଁ।
5 ଲକ୍ଷ ଟଙ୍କା ପ୍ରାଇସିଂ ଅଛି। ତା 9 ସିଟର ରହୁଛି, ନେଗୋସିଏସନ୍ ହେଇଯିବ, ନେଗୋସିଏସନ୍ ହବ?
ନେଗୋସିଏସନ୍ ହେବ, ସବୁଥିରେ ନେଗୋସିଏସନ୍ ଅଛି, ବସିଲେ ସେଇଟା କଥା ହେବା।
ଆଉ ରିଫାଇନାନ୍ସ କଥା?
ନେବେ, ରିଫାଇନାନ୍ସ ହେବ।
କେତେ ଡିପି ଆସିବ? 1.5 ଲକ୍ଷ?
1.5 ଲକ୍ଷ ଆସିବ। ଲକ୍ଷେ ଟଙ୍କା ଦେଲେ ହେବ, 1.5 ଲକ୍ଷ ଟଙ୍କା ଦେଲେ ହେବ।
ଯଦି 2 ଲକ୍ଷ ଏଇଟା ଆମର ବି ସେଇ 3 ବର୍ଷ ଦେଖା ହବ?
ପ୍ରୋଫାଇଲ୍ ଦେଖିକିରି ସବୁ। ନାଇଁ, ହଁ, 3 ବର୍ଷ ହେବ, 3 ବର୍ଷ 4 ବର୍ଷ ହେବ।
3 ବର୍ଷ 4 ବର୍ଷ ହବ। ଆପଣଙ୍କ ମାତ୍ର 5 ଲକ୍ଷ ଟଙ୍କାରେ 9 ସିଟର ସ୍କର୍ପିଓ ଗୋଟେ ମିଳିଯାଉଛି, 14ର ଗାଡ଼ି, ଫାଷ୍ଟ ଓନର।
First owner.
ଚାଲିଛି କେତେ କହିଲେ?
ଚାଲିଛି 70,000 ଖଣ୍ଡେ।
70,000 ଗାଡ଼ିଟି ଚାଲିଛି। ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ଅଛି ମହିନ୍ଦ୍ରା ବୋଲେରୋ। ଏଇଟା କେତେ ସିଟର ଅଛି?
ଏଇଟା 7 ସିଟର।
ଗାଡ଼ିଟି 7 ସିଟର ଅଛି। କ'ଣ ଅଛି ଏଇଟା?
ଏଇଟା 17ର ଗାଡ଼ି ଅଛି।
17?
17ର, 7 ସିଟର, 60,000 ଚାଲିଛି।
First owner?
First owner.
କ'ଣ ଅଛି, SLX ନା କ'ଣ ଅଛି ଏଇଟା?
ଏଇଟା ନାଇଁ, ଏଇଟା ଅଛି SLX ଅଛି।
SLX?
SLX ଅଛି।
ଗାଡ଼ିଟି SLX ଅଛି। ଆଉ ଆର୍ ବି ସି ଯେମିତି କହିଲି, ପେପର ସବୁ ଜିନିଷ କ୍ଲିଅର ହେଲା ପରେ ହିଁ ଗାଡ଼ି ଆପଣ ଏଠୁ ନେଇକି ଯିବେ। ଆଉ ଏବେ ଗାଡ଼ି ଯଦି କହିବା ମାଇଲେଜ୍ କଥା, ବୋଲେରୋ 7 ସିଟର?
ମାଇଲେଜ ତ ବୋଲେରୋ ଗାଡ଼ି ସମସ୍ତେ ଜାଣିଛନ୍ତି, ସେଇ 15 ଆଉ କ'ଣ।
ଯେହେତୁ ଗାଡ଼ିରେ ଟ୍ୟାକ୍ସି ନମ୍ବର ୟୁଜ୍ ହୁଏ, ମାଇଲେଜଟା ଆପଣ ଯଦି ସାତ ଆଠ ଜଣ ବସିକି ଯାଉଛନ୍ତି, ଯାହା ବି ହେଲେ ଆପଣ ସେଇ 13-14 ଆସିବ ଭାରି। ସିଟି ଭିତରେ 12-13 ବି ଆସିପାରେ, ହାଇୱେ ଉପରେ ଟିକେ ଅଧିକ ଦେଖେଇବ।
ମାଇଲେଜଟା ସିଟି ଭିତରେ ମପା ଯାଏନି। ମାଇଲେଜଟା ସବୁବେଳେ ଲଙ୍ଗରେ ହିଁ ମପାଯାଏ। ସିଟି ଭିତରେ ଆପଣ ଟ୍ରାଫିକରେ 2 ଘଣ୍ଟା ଠିଆ ହେବେ, କ'ଣ ଆଉ ମାଇଲେଜ ଦେଖିବେ ସେଠି?
କମ୍ କମ୍ ଆସିବ ଯାହା ବି।
କମ୍ ଆସିବ ଯାହା ବି ହେଲେ।
ଆର ସାର୍ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 6 ଲକ୍ଷ 50।
17ର?
17।
6,50,000 ଟଙ୍କା ଅଛି। SLX 7 ସିଟର ଗାଡ଼ି ଅଛି। ଏଥିରେ ତଥାପି କେତେ, 2 ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ ନା କେତେ ଟଙ୍କା?
ଡିପି ଆପଣ ଦେଖନ୍ତୁ, ଲକ୍ଷେ ଟଙ୍କା ଡିପିରେ ହେଇଯାଉଛି।
ହେଇଯାଉଛି?
ହେଇଯାଉଛି।
ମାନେ profile ଭଲ ଥିବା ଦରକାର।
ପ୍ରତ୍ୟେକ ଗାଡ଼ି ପ୍ରୋଫାଇଲ୍ ଭଲ ଥିବା ଦରକାର। ଲକ୍ଷେ ଟଙ୍କା ଡିପିରେ ପ୍ରାୟ ହେଇଯିବ ଗାଡ଼ି, 50,000 ଡିପିରେ ବି ହେଇଯିବ। ତେଣୁକରି ତା ଉପରକୁ ଯାହା ଲୋକ ଦେବେ, ସେଇଟା ତାଙ୍କ ଉପରେ ନିର୍ଭର।
ଆଉ ଏଇଟା ଆପଣଙ୍କର ରହୁଛି ଟ୍ୟାକ୍ସି ନମ୍ବର ଅଛି, 17 ଗାଡ଼ି। ଏଇଟା 5 ବର୍ଷ ଯାକେ ଆପଣ ରିଫାଇନାନ୍ସ ହେଇଯିବ?
ନାଇଁ, 4 ବର୍ଷ ହେବ।
4 ବର୍ଷ?
4 ବର୍ଷ।
4 ବର୍ଷ ଯାକେ ରିଫାଇନାନ୍ସ ହେଇପାରେ। ତା ପାଖରେ ଅଛି
17 ଗାଡ଼ି ଅଛି, ସରି, 5 ବର୍ଷ, 5 ବର୍ଷ ବି ହେବ।
5 ବର୍ଷ ହେଇପାରେ। ଆଉ ଏଇଟା ଅଛି ଟାଟା ଜେଷ୍ଟ ବୋଧେ?
ଟାଟା ଜେଷ୍ଟ।
ଟାଟା ଜେଷ୍ଟ ଅଛି। କୋଉ ଇୟର ସାର୍ ଗାଡ଼ି ଅଛି?
ଏଇଟା 15ର ଗାଡ଼ି ଅଛି, ଚାଲିଛି 60,000 ଚାଲିଛି, 3.50 ରେଟ୍ ଅଛି।
15 ଗାଡ଼ି?
15ର ଗାଡ଼ି।
First owner?
First owner.
ଆଉ 60,000 ଚାଲିଛି?
60,000 ଚାଲିଛି।
ଡିଜେଲ ମାଇଲେଜ କେତେ ଆସୁଛି?
ଡିଜେଲ ମାଇଲେଜ ସେ 22 ଆସିବ।
ଆଉ ମିଡିଲ୍ ଭ୍ୟାରିଏଣ୍ଟ ଅଛି ବୋଧେ?
ମିଡିଲ୍ ଅଛି।
ମିଡିଲ୍ ଅଛି, ଫାଷ୍ଟ ଓନର ବି ଅଛି। 3,50,000 ଟଙ୍କାରେ ଟାଟା ଜେଷ୍ଟ ଆପଣଙ୍କୁ ମିଳିଯାଉଛି। ଆଉ ଫାଷ୍ଟ ଓନର ବି ଗାଡ଼ି ଅଛି। ଆଉ ଆର ଇନ୍ସୁରାନ୍ସ କଥା କହିବା?
ଇନ୍ସୁରାନ୍ସ ନଥିଲେ କରିକି ଦିଆହେବ, ଇନ୍ସୁରାନ୍ସ ଅଛି। ହଁ, ପେପର ସବୁ ଅପଡେଟ୍ କରି ଦିଆହେବ। ଯାହାର ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରି ଦିଆହେବ।
ଆଉ 3,50,000 ଟଙ୍କା ସେ ଡିପି କେତେ ଆସିବ ଗାଡ଼ିରେ?
ଡିପି ଲକ୍ଷେ ଟଙ୍କା ହେଲେ ହେଇଯିବ।
ହେଇଯିବ। ଟାଟା ଗାଡ଼ିରେ ବି ସେ ସାର୍ ଯେମିତି କହିଲେ, ରିଫାଇନାନ୍ସ ହେଇଯିବ। 3,50,000 ଟଙ୍କା ଟାଟା ଜେଷ୍ଟର ମିଡିଲ୍ ଭ୍ୟାରିଏଣ୍ଟ ମିଳିଯାଉଛି।
ଟାଟା ଜେଷ୍ଟ ଏଠି ନାହିଁ, ସବୁ ଗାଡ଼ିରେ ପ୍ରାୟତଃ ଲକ୍ଷେ ଟଙ୍କା ଦେଲେ ଡିପି ଆପଣଙ୍କର ଲୋନ୍ ହେଇଯିବ, ଲୋନ୍ ହେଇଯିବ ଲକ୍ଷେ ଟଙ୍କା ଦେଲେ।
ଆପଣଙ୍କର ହେଇଯିବ।
ତାଠୁ ଅଧିକା ଦେଲେ ଭଲ କଥା, ତାଠୁ ଯିଏ କମ୍ ଦେବେ ପ୍ରୋଫାଇଲ୍ ଉପରେ। ଯେମିତି 2019ର ଗାଡ଼ି ଅଛି ଏଇଟା। ଏଇଟା 2019ର ଗାଡ଼ି ଅଛି।
ୱାଗନର?
ୱାଗନର।
ସିଲଭର କଲର ଅଛି।
ସିଲଭର କଲର୍, 2019ର ଅଛି। ଏଇଟା 5 ଲକ୍ଷ ଟଙ୍କା ଲୋନ୍ ହେଇଯିବ। ଯଦି ଜଣଙ୍କ ପ୍ରୋଫାଇଲ୍ ଭଲ ଥିବ, 5 ଲକ୍ଷ ଟଙ୍କା ଲୋନ୍ ହେଇଯିବ।
ଆଉ ଏଇଟା କ'ଣ VX ଅଛି ନା କ'ଣ ଅଛି?
ZXI ଅଛି।
ZXI top model ପୁରା ଅଛି। ଆଉ କହିବା ଓନର କଥା?
First owner.
19ର?
19ର।
ଗାଡ଼ି କେତେ ଚାଲିଥିବ 19 ଗାଡ଼ି?
ଏଗାର ହଜାର।
11,000 ଚାଲିଛି?
11,000।
11,000 ଚାଲିଛି। ଆଉ ଗାଡ଼ିରେ କ'ଣ କ'ଣ ମିଳିଯିବ ଫିଚର୍ସ?
ତାର ସବୁ LCD ଅଛି।
ଟପ୍ ମଡ଼େଲ ହିସାବରେ ସବୁ ମିଳିଯିବ।
ସବୁ ମିଳିଯିବ।
ଆଉ ଗାଡ଼ି ଏବେ ମାଇଲେଜ କେତେ ଆସୁଛି?
ମାଇଲେଜ 18।
18 ଆସୁଛି?
18।
ମାଇଲେଜ ଆପଣଙ୍କୁ 18 ମିଳିଯିବ। ଯଦି ନୂଆ ଭ୍ୟାରିଆଣ୍ଟ, ଆପଣ ନୂଆ ଜେନେରେସନ୍ର ୱାଗନର ଖୋଜୁଥାନ୍ତି, ଏଠି ଆଭେଲେବୁଲ୍ ଅଛି DP ମୋଟର୍ସରେ। ଆର ପ୍ରାଇସିଂ ସାର୍ କେତେ ଅଛି?
ଏଇଟା 5.30 ଅଛି।
5,30,000। ଯେନ୍ ସାର୍ ଏଇଟା ଫାଷ୍ଟରୁ କହିଛନ୍ତି, 5,30,000, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଲୋନ୍ ହେଇଯିବ।
ଲୋନ୍ ହେଇଯିବ।
ମାତ୍ର 30,000 ଟଙ୍କା ଡିପିରେ ବି ଆପଣ ଗାଡ଼ିଟି ନେଇକି ଯାଇପାରିବେ। ଆଉ ଆପଣ ଏଇଟା 5 ବର୍ଷ ଯାଇକି ବି ଲୋନ୍ ହେଇଯିବ?
5 ବର୍ଷ ଯାକେ ଲୋନ୍ ହେଇଯିବ।
5 ବର୍ଷ ଯାଏ ଲୋନ୍ ହେଇଯିବ। ସାର୍, ଆପଣ ରିଫାଇନାନ୍ସ ଯେଉଁ ରହୁଛନ୍ତି, ରିଫାଇନାନ୍ସ ସବୁ ରହୁଛନ୍ତି, ରିଫାଇନାନ୍ସ ଆପଣ ମିନିମମ୍ ଇଣ୍ଟରେଷ୍ଟ ରେଟ୍ କେତେ ଆସୁଛି ବାର୍ଷିକ?
ସେଇଟା ପ୍ରୋଫାଇଲ୍ ଉପରେ ନିର୍ଭର କରିବ। 7 ପଏଣ୍ଟ ଅଛି, 8 point, 9 point, 10 point.
ଫ୍ଲାଟ୍ରେ?
ଫ୍ଲାଟ୍ରେ।
ରିଡ୍ୟୁସିଂରେ ଆପଣ ପଚାରିକି ବି ଯାଇପାରିବେ। ଅନ୍ the table sir ଯେମିତି କହୁଛନ୍ତି, ଅନ୍ the table ବସିକି ସବୁ ପଚାରିଲେ ଆପଣ ସବୁ ଜିନିଷ ଜାଣିପାରିବେ।
ବୁଝି ଅନ୍ the table ବସିଲେ ସେଇଟା ଜାଣିହେବ। ସେଇଟା ଆଉ ତ ସବୁ କଥାଟା କହିହେବନି ନା। ତେଣୁକରି ଅବିକା ସେ ଆଉ ଗୋଟେ ୱାଗନର ସେଠି ଅଛି ବି ନୂଆ ମଡ଼େଲ। ସେ ଲୋକ ଆସି ଦେଖୁଥିବେ, ତା ପ୍ରୋଫାଇଲ୍ ମୁଁ ଦେଖିଲି, ତାର 50,000 ଟଙ୍କା ଦେଲେ ହେଇଯିବ।
ଡିପି ଦେଲେ ହେଇଯିବ?
ଫେର୍ ବି ସେ କହିଛି ମୁଁ ତାଙ୍କୁ 5 ଲକ୍ଷ ଟଙ୍କା ହେଇଯିବ। ସେ ବି ପଇସା ନ ଦେଇକି ନେଇପାରେ। ସେ କିନ୍ତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉଛି, ମାନେ ଚାକିରି କରିଛନ୍ତି, ତାଙ୍କୁ 50,000 ଟଙ୍କା ଦରମା ଅଛି। ତାଙ୍କୁ 5 ଲକ୍ଷ ଟଙ୍କା ଲୋନ୍ ଆସିବ, ଆମର ତା ଦେହରେ ଅସୁବିଧା କିଛି ଅଛି କି?
ନାଇଁ, ହେଇଯିବ ଆରାମସେ।
ଆରାମସେ ହେଇଯିବ।
ଆଉ ତେଣୁକରି ସବୁ କିଛିଟା ଆମେ ସେଇଟା ଫୋନ୍ କଲେ, ଆଲୋଚନା କଲେ ହେବ।
ଆଉ ଆପଣ ଅନ୍ the table ବସିକି ଆସିକି ସୋରୁମ୍ରେ ବି କଥା ହେଇପାରିବେ। ସାର୍ ଲୋକେସନ୍ ଫାଷ୍ଟରୁ କହିଦେଇଛନ୍ତି। ଆଉ ତେବେ ଆମର କହିବା ଆଉ ଗୋଟେ ଅଛି 9 ସିଟର ବୋଲେରୋ, ବହୁତ ଡିମାଣ୍ଡ ଆସେ। ଟ୍ୟାକ୍ସି ନମ୍ବରରେ ଅଛି ନା ପର୍ସନାଲ୍ ନମ୍ବର ଅଛି?
ଟ୍ୟାକ୍ସି ନମ୍ବର ଅଛି।
ଟ୍ୟାକ୍ସି ନମ୍ବର। କେଉଁ ଇୟର୍ ଗାଡ଼ି ଅଛି ସାର୍?
ଏଇଟା 2016ର।
16। ଗାଡ଼ି କେତେ ଚାଲିଥିବ?
82,000 ଚାଲିଛି।
82,000। 16ର ଗାଡ଼ି, 82,000, ଫାଷ୍ଟ ଓନର୍?
First owner.
ଗାଡ଼ି କହିବା ଟ୍ୟାକ୍ସି ହିସାବରେ ତ ୟୁଜ୍ ହେଇଛି। ଗାଡ଼ି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଭଲ ଅଛି।
ଭଲ ଅଛି।
ଭଲ ଅଛି।
ଆଉ ପ୍ରାଇସିଂ କେତେ ଅଛି?
ପ୍ରାଇସିଂ 5 ଲକ୍ଷ 50 ଅଛି।
16ର 9 ସିଟର ଗାଡ଼ି। କ'ଣ ଅଛି ଏଇଟା, ପାୱାର ପ୍ଲସ୍ ନା କ'ଣ ଅଛି?
ନାଇଁ, ଏଇଟା ଅଛି ଆପଣଙ୍କର ପ୍ଲସ୍।
ବୋଲେରୋ ପ୍ଲସ୍ ଅଛି, 9 ସିଟର। ଆଉ ପ୍ରାଇସିଂଟା ସାର୍ ଆଉଥରେ କହିଦିଅନ୍ତୁ।
5.50।
5,50,000 ଟଙ୍କା ଅଛି। ଆଉ 16ର ଗାଡ଼ି।
16ର।
80,000 ଚାଲିଛି। ଆଉ ଗାଡ଼ି କଣ୍ଡିସନ୍ ଆପଣ ନିଜେ ଆସିକି ଚଲେଇଲେ ହିଁ ଜାଣିପାରିବେ। ମେକାନିକ୍ ଆଣିକି ଦେଖାନ୍ତୁ, ସବୁ ଜିନିଷ ଚେକ୍ କରିକି ହିଁ ଗାଡ଼ି ନିଅନ୍ତୁ। ଆଉ ସାର୍ କହିବେ, ଗାଡ଼ିଟା ଯଦି ଜଣେ ନେଇକି ଯାଉଛନ୍ତି, ଆମ ଅଲଗା ଜିଲ୍ଲାର ସବୁ ଲୋକ ଆମର ବି ସବସ୍କ୍ରାଇବର ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ବି ଆସିକି ଗାଡ଼ି ନେଉଛନ୍ତି। ଯଦି ଏଇ ଗାଡ଼ିଟା ନେଇକି ଯାଉଛନ୍ତି, 100-150 କିଲୋମିଟର ଗାଡ଼ି ଗୋଟେ ବ୍ରେକ୍ଡାଉନ୍ ହେଲା, ସେଠି ଆପଣ କ'ଣ କେମିତି ହେଲ୍ପ କରିବେ?
ବ୍ରେକ୍ଡାଉନ୍ ହବ କାହିଁକି?
ନାଇଁ, ଯଦି ହେଲା, ଗାଡ଼ି ଘୋଡ଼ା କଥା ତ କହିହେବନି।
ହବନି ତ, ଗାଡ଼ି ଘୋଡ଼ା କଥା ହବନି।
ମାନେ ଆପଣ କେବେ କେମିତି କେବେ ଫେସ୍ କରିଛନ୍ତି ସେମିତି ଜିନିଷ?
ଟୋଟାଲ ମୋର ବିକିଲା ଦିନଠୁ ମୁଁ ଲାଇଫରେ ଫେସ୍ କରିନି, ହେଇନି। କାରଣ କ'ଣ, ମୁଁ ନିଜେ ଗୋଟେ ମେକାନିକ୍। ମୁଁ ଆପଣଙ୍କର ମୋର ପ୍ରୋଫାଇଲ୍ ବି ଯଦି ଦେଖିବେ, ମୋର ଯଦି ବାୟୋଡାଟା ଦେଖିବେ, ମୁଁ ହେଉଛି ଅଲତୁର୍କି ଲିମିଟେଡ଼ରେ ଥିଲି, ଦୁବାଇ, ଓମାନ, କତର, ଜୋର୍ଡ଼ାନରେ ହେଉଛି ସୁପରଭାଇଜର ଥିଲି। ମୁଁ ସେଠି କାମ କରୁଥିଲି।
ତାହେଲେ ଜବରଦସ୍ତ ଏକ୍ସପିରିଏନ୍ସ ଅଛି।
ଜବରଦସ୍ତ। ମୁଁ ଜଣେ ମେକାନିକ୍, ଆଉ ହେଉଛି ମୋର ବି ପର୍ସନାଲ ଗ୍ୟାରେଜ ଫ୍ୟାରେଜ ବି ଥିଲା। ଆଉ ଏବେ ଆସିକିରି ମାନେ 2008ରୁ ମୁଁ ବେପାର କରୁଛି, ଭଲ ମନ୍ଦ କରୁଛି, ଆଉ ବେପାର ଫେପାର ଏଇ ଚାଲିଛି, ଆଉ କ'ଣ।
ଆଉ ଏଇଟା ଅଛି 5,50,000।
5,50,000।
ଆଉ ଏଇଟା ସେଇ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ସାର୍ ଯେମିତି କହିଛନ୍ତି ଡିପି ଦେଲେ ହେଇଯିବ। ଆଉ ଇଏମ୍ଆଇଟା ଆପଣ ଅନ୍ the table ବସିକି କଥା ହେଲେ ଜାଣିପାରିବେ। ଆଉ କହିବେ ସାର୍, ଆପଣ ଗାଡ଼ି ଡେଲିଭରି ସମୟରେ କ'ଣ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିକି ଦେଉଛନ୍ତି ନା ନାହିଁ?
ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି, ସେଇଟା ଟେବୁଲ୍ ଉପରେ ବସିଲେ ଆମେ କଥା ହେବା। ଇଞ୍ଜିନ୍ ଅଏଲ୍, ଗିଅର ଅଏଲ୍, ହେଉଛି ଆପଣଙ୍କର ଯାହା ଅଛି ଅଏଲ୍ ଫଏଲ୍ ଚେଞ୍ଜ କରିବି ଆମେ ଦେବୁ। ସେଇଟା ଆମେ ବସିକିରି କଥା ହେବା, କେଉଁ କଷ୍ଟମର କ'ଣ ଭଲ ମନ୍ଦ। ଆମେ ଅବିକା କହିବା ଯେ ଆମେ ସବୁ କରିକିରି ଦେଉଛୁ, ଜଣେ ଆସିବ ରେଟ୍ କାଟିବ ପ୍ଲସ୍ କହିବ କରିକିରି ଦିଅ, ସେଇଟା ସମ୍ଭବପର ନୁହେଁ ନା। ଆମେ ବସିଲେ କଥା ହେଲେ ସବୁ କିଛି ହେବ, ନେଗୋସିଏସନ୍ ହେବ, ଏଇ ତ କଥା।
ଯଦି ଆମର ଦର୍ଶକ ବନ୍ଧୁମାନେ ଆସିବେ ଆପଣଙ୍କ ସୋରୁମ୍ ଗାଡ଼ି ନେବ, ତାଙ୍କୁ କେତେ ଟଙ୍କା ଡିସକାଉଣ୍ଟ ହେବ?
ନିଶ୍ଚିନ୍ତ ଡିସକାଉଣ୍ଟ ପାଇବେ।
ଡିସକାଉଣ୍ଟ ହେବ?
ନିଶ୍ଚିନ୍ତ ଡିସକାଉଣ୍ଟ ହେବ।
ଡିସକାଉଣ୍ଟ ହେଇଯିବ। ଆଉ ଏଠି ଆପଣ ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି।
ଭାବି ନଥିବେ ବି ସେଇ ଟାଇପ୍ର ବି ଡିସକାଉଣ୍ଟ ମିଳିପାରେ।
ସାର୍ ଯେମିତି କହିଲେ, ବଢ଼ିଆ ଡିସକାଉଣ୍ଟ ମିଳିଯିବ। ଆଉ ରିଫାଇନାନ୍ସଟା ଆପଣଙ୍କର ଓଡ଼ିଶାରେ ସବୁ ଜିଲ୍ଲାରେ ହେଇପାରିବ?
ସବୁ ଜାଗାରେ ହେଇପାରିବ।
ହେଇପାରିବ।
ହଁ।
ସବୁ ଜିଲ୍ଲାରେ ହେଇପାରିବ। ତ ଏପଟ ସାଇଡ଼୍ରେ ଆଉ ଗୋଟେ ଆମର ଅଛି କ୍ୱିଡ୍ ଗାଡ଼ି ଅଛି, ଆପଣ ଯେମିତି ଖୋଜନ୍ତି। କେଉଁ ଇୟର ସାର୍ ଗାଡ଼ି ଅଛି ଏଇଟା?
କ୍ୱିଡ୍ ଅଛି 2015ର, ଚାଲିଛି 40,000, 270 ଅଛି। ଆଉ ଏଇଟା ଅଛି ଆପଣଙ୍କର 1000 ସିସି ଅଛି।
1000 ସିସି ରହିଯାଉଛି। କ୍ୱିଡ୍ କ'ଣ ଅଛି, RXT, RXL କ'ଣ ଅଛି?
RXT ଅଛି।
RXT ଯଦି କହିବ ଟପ୍ ମଡ଼େଲଟା।
ହୁଁ, ଟପ୍ ମଡ଼େଲ।
ଆଉ 15
1000 ସିସି ମାନେ ଟପ୍ ମଡ଼େଲ ଆସିଗଲା।
ଆଉ ଯଦି ଆଉ କେତେ ଚାଲିଥିବ ଗାଡ଼ି?
15ର ଟପ୍ ମଡ଼େଲ। ଗାଡ଼ି 40,000 ଚାଲିଛି।
40,000। ଗାଡ଼ି 40,000 ଚାଲିଛି। କଣ୍ଡିସନ୍ କେମିତି ଅଛି ବର୍ତ୍ତମାନ?
କଣ୍ଡିସନ୍ ଭଲ ଅଛି।
ଭଲ ଅଛି।
ହୁଁ।
ଭଲ।
ମୁଁ ଆପଣଙ୍କୁ ଥରେ କହିଲି, ସବୁ ଗାଡ଼ିର କଣ୍ଡିସନ୍ ଭଲ ଅଛି। ଗାଡ଼ି
ଆପଣ ନେଇକି ମାନେ ପେମେଣ୍ଟ କରି ଡାଇରେକ୍ଟ ଗାଡ଼ି ନେଇକି ଆସିଛନ୍ତି, ମାନେ ଆପଣ ଚେକ୍ କରି ସବୁ ଜିନିଷ ଆଣିଥିବେ।
ସବୁ ଜିନିଷ ଅଣା ହେଇଛି।
ଆଉ ପ୍ରାଇସିଂ କେତେ କଲେ ଏଇଟା?
270।
270। ଏଇଟା ରିଫାଇନାନ୍ସ କରିବା ଯଦି?
ରିଫାଇନାନ୍ସ କଲେ ହେଇଯିବ।
କେତେ ଟଙ୍କା ଡିପି ଆସିବ?
ଡିପି ସେଇ 60-70 ହଜାର, ଲକ୍ଷେ ଟଙ୍କା ଦେଲେ ବି ହେବ।
60-70 ହଜାର କି ଲକ୍ଷେ ଟଙ୍କା ଡିପି ଦେଲେ ବି ହେଇଯିବ। ଏଇଟା କେତେ ବର୍ଷ ଯାଇକି ଫାଇନାନ୍ସ ହେଇପାରିବ?
ଏଇଟା ସେଇ 3 ବର୍ଷ 4 ବର୍ଷ ହେବ।
3 ବର୍ଷରୁ 4 ବର୍ଷ ଭିତରେ ଫାଇନାନ୍ସ ଆପଣଙ୍କର ହେଇଯିବ। ଆଉ ଏଇଟା ମାସକୁ ସେଇ 4-5 ହଜାର ଟଙ୍କା ଆସିବ ମିନିମମ୍ ଗୋଟେ ଆଭରେଜ୍।
ଆଭରେଜ 5,000 ଟଙ୍କା।
ଯେହେତୁ ଗାଡ଼ିର ପ୍ରାଇସିଂ କମ୍ ଅଛି ଆଉ ଛୋଟ ଗାଡ଼ି ରହୁଛି, ଆପଣଙ୍କର କମ୍ ଇଏମ୍ଆଇରେ ବି ଗାଡ଼ିଟିକୁ ନେଇକି ଯାଇପାରିବେ। ଏପଟେ ଆଉ ଗୋଟେ ଅଛି ଆମର।
ଇଏମ୍ଆଇଟା ସବୁବେଳେ ଆପଣଙ୍କର ଡିପି ଉପରେ ନିର୍ଭର କରିବ, ଲୋନ୍ ଉପରେ ନିର୍ଭର କରିବ।
ଆଉ ତେବେ ଏଠି ଆଉ ଗୋଟେ ଅଛି ଆମର ବ୍ଲୁ କଲର୍ରେ ବାଲେନୋ ଅଛି, ନେକ୍ସା ବାଲେନୋ। ଏଇଟା କ'ଣ ଅଛି, ଜେଟା, ଆଲଫା, କ'ଣ ଅଛି?
ଏଇଟା ଟପ୍ ମଡ଼େଲ ଅଛି।
ଆଲଫା। ଗାଡ଼ି କେତେ ଚାଲିଥିବ?
ଗାଡ଼ି ଚାଲିଛି 60,000।
ଆଉ କେଉଁ ଇୟର୍ ଗାଡ଼ି ଅଛି?
ଗାଡ଼ି ଅଛି 2017ର ଗାଡ଼ି ଅଛି, 60,000 ଚାଲିଛି, ରେଟ୍ 5.80 ରଖିଛୁ।
5,80,000 ଟଙ୍କା ଅଛି। ତାପରେ ବି ନେଗୋସିଏସନ୍ ରହୁଛି। ଏଇଟା ଫିକ୍ସড ପ୍ରାଇସ୍ ନୁହଁ, ନେଗୋସିଏସନ୍ ରହୁଛି। ଆପଣ ନେଗୋସିଏଟ୍ କରି ଗାଡ଼ିକି ନେଇକି ଯାଇପାରିବେ। ଆଉ ବାଲେନୋ ଗାଡ଼ି ଥିଲା, ଆଲଫା ମଡ଼େଲ, ଫାଷ୍ଟ ଓନର୍?
First owner.
ଆଉ ଏଇଟା କହିବା ରିଫାଇନାନ୍ସ କେମିତି କ'ଣ ହେବ?
ରିଫାଇନାନ୍ସ ହେଇଯିବ।
କେତେ ଆସିବ, 1.5-2 ଲକ୍ଷ?
ରିଫାଇନାନ୍ସଟା ସବୁବେଳେ ପ୍ରୋଫାଇଲ୍ ଉପରେ ନିର୍ଭର କରିବେ।
ତଥାପି ଜଣଙ୍କର 20-25 ହଜାର ଟଙ୍କା ଦରମା ଅଛି, 1.5-2 ଲକ୍ଷ ଟଙ୍କା ଡିପି ଦେଲେ ହେଇଯିବ?
50,000 ଟଙ୍କା ଡିପି ଦେଲେ ହେଇଯିବ, 30,000 ଟଙ୍କା ଦରମା ରହିଲେ।
30,000 ଟଙ୍କା ଦରମା ହେଲେ 50,000 ଟଙ୍କା ଡିପି ଦେଇକି ଆରାମସେ ନେଇକି ଯାଇପାରିବେ। ଇନ୍ସୁରାନ୍ସ ସାର୍ ଯେମିତି କହିଲେ, ସବୁ ଜିନିଷ ପେପର ଅପଡ଼େଟ୍ କରିକି ଦେବେ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ସୁଇଫ୍ଟ ଡିଜାୟାର, ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। କ'ଣ ଅଛି ସାର୍ ଏଇଟା? ଭିଡ଼ିଓ ଅଛି ନା କ'ଣ ଅଛି ଏଇଟା?
ଏଇଟା ଭିଡ଼ିଆଇ ଅଛି।
ଆଉ କେଉଁ ଇୟର୍ ଅଛି?
ଏଇଟା 14ର ସେକେଣ୍ଡ ଓନର୍, 4 ଲକ୍ଷ 80 ଅଛି।
ସେକେଣ୍ଡ ଓନର୍, 4,80,000 ଟଙ୍କା ଅଛି। ଗାଡ଼ି କେତେ ଚାଲିଛି?
ଗାଡ଼ି ଚାଲିଛି 60,000।
ଗାଡ଼ିଟି 60,000 ଚାଲିଛି। ଆଉ ପ୍ରାଇସିଂ କେତେ କହିଲେ? 4 ଲକ୍ଷ?
4 ଲକ୍ଷ 80।
4 ଲକ୍ଷ 80। ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ। ଆଉ 4 ଲକ୍ଷ 50 କହିଲେ ଦେବେ ଆପଣ କ୍ୟାସ୍ ଯଦି ନେବ?
4 ଲକ୍ଷ 50 ଦେଇଦେବ।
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 4,50,000 ସାର୍ ଯେମିତି କହିଲେ, କ୍ୟାସ୍ ଯଦି ଆପଣ ନେଉଛନ୍ତି, 4,50,000 ଟଙ୍କାରେ ଆପଣ 30,000 ଟଙ୍କା ଡିସକାଉଣ୍ଟ କରିକି ଦେଇଦେବେ। ଗାଡ଼ିଟି ଥିଲା ଆମର ସୁଇଫ୍ଟ ଡିଜାୟାର ଥିଲା, ଭିଡ଼ିଆଇ, 14ର।
14 ଅଛି।
4 ଲକ୍ଷ 80 ଅଛି। ଆପଣ ଯଦି 4,50,000 ଟଙ୍କା ବି କ୍ୟାସ୍ ଦେବେ, ସେ ଗାଡ଼ିଟି ଏଠୁ ଛାଡ଼ିଦେବେ। ଡିପି ମୋଟର ସବୁ ପେପର ସହ।
ପେପର ସହ, ପେପର ସବୁ ଅପଡେଟ୍ ହବ।
ସାର୍, ଆରସି ଟ୍ରାନ୍ସଫର ପାଇଁ ଆପଣ ଏକ୍ସଟ୍ରା ଚାର୍ଜେସ୍ ରଖନ୍ତି ନା ଆପଣଙ୍କ ତରଫରୁ କରନ୍ତି?
ସେଇଟା ବସିଲେ ସେଇଟା ଆଲୋଚନା ହବ।
On the table ବସିଲେ।
ବସିଲେ। ପେପର ଆମେ କାହାର କରିକିରି ଦଉଛୁ, କିଏ ନିଜେ କରୁଛନ୍ତି, ଲୋନ୍ରେ ପଡ଼ିଲେ ବ୍ୟାଙ୍କ ବାଲା କରୁଛନ୍ତି। କିଛି ବ୍ୟାଙ୍କ ବାଲା ଅଛି ପେପର ନେଇଯାଉଛନ୍ତି ଯେ ଆମକୁ ଦିଅ, ଆମେ କରିବୁ। ଆଉ କିଛି ବ୍ୟାଙ୍କ ବାଲା ଅଛି ଯେ ତେମେ କର, ଏମିତି କଥା। ଯିଏ ଧର ଲୋନ୍ ଯିଏ ନିଜେ ପକେଇଲେ ଯେ ମୁଁ ଗାଡ଼ିଟା କିଣିବି, ମୋର ବ୍ୟାଙ୍କ ଚିହ୍ନା ଅଛି, ମୁଁ ପକେଇବି, ତାହେଲେ ପେପରଟା ସିଏ ବି କରୁଛନ୍ତି।
ତେବେ ଏଠି ଆଉ ଗୋଟେ ଆମର ଗ୍ରେ କଲର୍ i10 ଅଛି ଆଉ ସ୍ପୋର୍ଟସ୍ ରହିଯାଉଛି। ଏଇଟା କୋଉ ଇୟର ସାର୍ ଅଛି?
ଏଇଟା 15ର ଅଛି।
15। ଗାଡ଼ି କେତେ ଚାଲିଥିବ?
ଗାଡ଼ି ଚାଲିଛି 66,000 ନା କେତେ ଚାଲିଛି।
ଗାଡ଼ିଟି 66,000 ଚାଲିଛି। ଆଉ ଫାଷ୍ଟ ଓନର୍?
First owner.
15 ଗାଡ଼ି ରହୁଛି। ଆଉ ଏଇଟା ସାର୍ କହିବା କଣ୍ଡିସନ୍ କେମିତି କ'ଣ ଅଛି?
ଏଇଟା କଣ୍ଡିସନ୍ ଭଲ ଅଛି।
ଭଲ ଅଛି। ଗାଡ଼ି କଣ୍ଡିସନ୍ ଭଲ ଅଛି। ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 3.30 ଅଛି।
3,30,000, 3,30,000 ଟଙ୍କା ଅଛି ପ୍ରାଇସିଂ। ସ୍ପୋର୍ଟସ୍ ମଡ଼େଲ ରହୁଛି, 15ର ଗାଡ଼ି। ଆଉ ଏଇଟା ରିଫାଇନାନ୍ସ ହେଇପାରିବ?
ରିଫାଇନାନ୍ସ ହେବ।
ରିଫାଇନାନ୍ସ ହେଇଯିବ। ଆଉ କେତେ ଡିପି ଦେବାକୁ ପଡ଼ିବ ଗାଡ଼ିରେ?
ଡିପି ସେଇ 50,000, ଲକ୍ଷେ ଏମିତି ଦେଲେ ହେବ।
ଆଉ 50,000। ଆଉ ନେଗୋସିଏସନ୍ ବି ଗାଡ଼ି ଉପରେ ରହୁଛି। ଇନ୍ସୁରାନ୍ସ ଆପଣ ଯେମିତି ସାର୍ କହିଲେ, ପେପର ସବୁ କ୍ଲିୟର କରିକି ତେବେ ଏଠି ହୁଣ୍ଡାଇର ଏପଟ ସାଇଡ଼୍ର ହ୍ୱାଇଟ୍ କଲର୍ ଆଉ ଗୋଟେ ଜବରଦସ୍ତ ଗାଡ଼ି ଅଛି, ପୁରା କହିବା ଲାଟେଷ୍ଟ ଜେନେରେସନ୍ ଅଛି, ଭର୍ନା।
ଭର୍ନା।
ଭର୍ନା ଅଛି, ପୁରା ଟପ୍ ମଡ଼େଲ। ଆଗ ଗ୍ରିଲ୍ ଦେଖିପାରୁଥିବେ, ପୁରା ନୂଆ ଜେନେରେସନରେ ସବୁ ମୋଡ଼ିଫିକେସନ୍ ପୁରା ଚେଞ୍ଜ କରିକି ଆପଣଙ୍କୁ ଦେଉଛି। କ'ଣ କେଉଁ ଭର୍ସନ୍ ଅଛି ଏଇଟା?
ଏଇଟା ଟପ୍ ମଡ଼େଲଟା ଅଛି, ଆ ଉପରେ କିଛି ମଡ଼େଲ ନାହିଁ।
ଗାଡ଼ିଟି ପୁରା ଆପଣଙ୍କୁ ସନରୁଫ୍ ସହ ସବୁ ଫିଚର୍ସ ଗାଡ଼ିରେ ଆଭେଲେବଲ୍ ଅଛି। କେଉଁ ଇୟର ଗାଡ଼ି ଅଛି?
20ର।
20ର। ଗାଡ଼ିଟି 20ର ଅଛି। ଆଉ ଗାଡ଼ି କେତେ ଚାଲିଥିବ? ପାଖାପାଖି ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି।
30,000।
30,000।
ହଁ।
ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ।
ଗାଡ଼ିଟି ପେଟ୍ରୋଲରେ କେତେ ସାର୍ ମାଇଲେଜ ଆସିବ ତଥାପି ଏଇ ଭର୍ନା?
15 ଖଣ୍ଡେ ଆସିବ, 15-16 ଆସିବ।
15-16 ଆସିବ। ଆଉ ସବୁ ଫିଚର୍ସ ପୁରା ଆପଣଙ୍କୁ ଭର୍ତ୍ତି ହେଇକି ଅଛି ଗାଡ଼ିଟା, ଯେହେତୁ ଟପ୍ ମଡ଼େଲ ଅଛି। ପ୍ରାଇସିଂ କେତେ ଅଛି?
11 ଲକ୍ଷ 50।
11 ଲକ୍ଷ 50। ନୂଆ କେତେ ଆସିଲା?
ନୂଆ 16 ଲକ୍ଷ ପାଖାପାଖି ଆସୁଛି ଆଉ 15 ଲକ୍ଷରୁ 16 ଲକ୍ଷ ଭିତରେ ଆଉ।
ଆଉ 11,50,000 ଟଙ୍କାରେ ନୂଆ ଭର୍ନା ମିଳିଯାଉଛି। ଆପଣ ସୋରୁମ୍ ଯିବେ, ୱେଟିଂ ଲିଷ୍ଟ ବହୁତ ଅଛି। ଆପଣ ଯଦି ଖୋଜୁଛନ୍ତି ଗୋଟେ ଗାଡ଼ି ଭର୍ନା ନୂଆ ମଡ଼େଲ, ଡିପି ମୋଟର୍ସ ଆସିକି କଣ୍ଟାକ୍ଟ କରିପାରିବେ। 11,50,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ବି ଆପଣଙ୍କର ହେଇଯିବ। ଡିପି ସାର୍ କେତେ ଆସିବ ଏ ଗାଡ଼ିରେ?
ଡିପି ପ୍ରୋଫାଇଲ୍ ଉପରେ ନିର୍ଭର, ଜିରୋରେ ବି ହେଇଯିବ। ଜଣେ ଦରମା ପାଉଥିବ, ଜିରୋରେ ବି ହେଇଯିବ।
ପ୍ରୋଫାଇଲ୍ ଭଲ ହେଇଥିବା ଦରକାର।
ପ୍ରୋଫାଇଲ୍ ଭଲ ହେଇଥିବା ଦରକାର। ଆଉ ନହେଲେ ବି ଏମିତି 2 ଲକ୍ଷ ଟଙ୍କା ଦେଲେ ବି ଆମେ କରିଦେବୁ।
ଏଠି ଆପଣ ଦେଖିପାରୁଥିଲେ ହୁଣ୍ଡାଇ ଭର୍ନା ଥିଲା ଟପ୍ ମଡ଼େଲ ଆଉ ଡିପି ମୋଟର୍ସରେ। ତେବେ ଆମ ସାଙ୍ଗେ ଥିଲେ ସାର୍, ନାଁ କ'ଣ ଥିଲା?
ମୋ ନାଁ ଦିଲ୍ଲୀପ ମାନା।
ଆଉ ଦିଲ୍ଲୀପ ସାର୍ ଥିଲେ ଆମ ସାଙ୍ଗେ, ତାଙ୍କ ସୋରୁମ୍ ସବୁ ଗାଡ଼ି ଦେଖେଇଲେ। ଆଉ ସାର୍, ଲୋକେସନଟା କହିଦିଅନ୍ତୁ ଆପଣ ସୋରୁମ୍।
ଲୋକେସନଟା ହେଉଛି ହାଇଟେକ୍ ଛକରୁ 300 ମିଟର ଆସିଲେ ପୁରୀ ଆଡ଼କୁ।
ତେବେ ଡିପି ମୋଟର ଯଦି ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ସାର୍ ଆମ ସାଙ୍ଗେ ଏତେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ ଆମ ଚ୍ୟାନେଲ୍ ଆସୁ, ଆମର ଏବାଉଟ୍ ସେକ୍ସନ୍ ନମ୍ବର ଅଛି, ଆମକୁ ଯାଇ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।